ପ୍ରତ୍ୟେକ ସ୍କୁଲ ପାଇଁ ଆସିଛି କିଛି ବଡ ସୂଚନା। କୌଣସି ଅବ୍ୟବସ୍ଥାକୁ ଆଉ ବରଖାସ୍ତ କରାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ଚରମବାଣୀ ଶୁଣାଇଛନ୍ତି। ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ପୂର୍ବରୁ ଭୁଲ ତଥ୍ୟ ଦେଇଥିବା କିମ୍ବା ସରକାରଙ୍କ ନିୟମକୁ ଅବମାନନା କରୁଥିବା ଜଣାପଡେ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା 3 ମାସରେ ଥରେ କରାଯାଉଥିବା ବେଳେ ଏଣିକି ମାସିକ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ। ଏହି ଯାଞ୍ଚ ବ୍ୟବସ୍ଥାରେ ବିଓ, ଡିଓ, ସିଆରସିସିଙ୍କୁ ସାମିଲ କରାଯାଇଛି। ଯେଉଁ ସ୍କୁଲରେ ରିପୋର୍ଟ ପ୍ରସ୍ତୁତ କରାଯିବ, ତାର ସିଧାସଳଖ ରିପୋର୍ଟ ବିଭାଗକୁ ହସ୍ତଗତ ହେବ। ଫଳରେ ରିପୋର୍ଟରେ ତ୍ରୁଟି କିମ୍ବା ପ୍ରିୟାପ୍ରୀତିରେ ସୁହାଇବା ଭଳି ରିପୋର୍ଟ ଆଉ ପ୍ରସ୍ତୁତ ହୋଇପାରିବ ନାହିଁ। ପ୍ରତି ମାସର ପ୍ରଥମ ସପ୍ତାହ ଏବଂ ଶେଷ ସପ୍ତାହରେ ଏହି ଯାଞ୍ଚ କରାଯିବ। ରିପୋର୍ଟରେ ବ୍ୟବସ୍ଥାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବ। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।